2024 ଲୋକସଭା ନିର୍ବାଚନକୁ ମାତ୍ର ରହିଛି 6 ମାସ ବାକି। ଆଉ ବର୍ତ୍ତମାନ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ତାହାକୁ ଏବେ 24ର ସେମିଫାଇନାଲ ବୋଲି କୁହାଯାଉଛି। କିନ୍ତୁ 2019 ଓ 2024 ନିର୍ବାଚନ ଏବେ ପୁରା ଅଲଗା ଧାରାରେ ବୋହିବାରେ ଲାଗିଛି। ଯଦି 2019 ନିର୍ବାଚନ କଥା ମନେ ପକାଇବା, ତେବେ ମନକୁ ଆସିବ ବର୍ତ୍ତମାନ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ବା ହେଉଛି। ଆଉ ଠିକ୍ 19 ନିର୍ବାଚନର 6 ମାସ ପୂର୍ବରୁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ବିଜୟୀ ହୋଇଥିଲା। କିନ୍ତୁ 2019 ଲୋକସଭା ନିର୍ବାଚନରେ ଏହି ତିନୋଟି ରାଜ୍ୟରେ କଂଗ୍ରେସ ପାଇଥିଲା ମାତ୍ର ଦୁଇଟି ସିଟ୍। ସେଥିରୁ ଛତିଶଗଡ଼ରୁ ଗୋଟେ, ମଧ୍ୟପ୍ରଦେଶରୁ ଗୋଟେ। କିନ୍ତୁ ରାଜସ୍ଥାନରେ ସରକାର କରିଥିଲେ ମଧ୍ୟ ଗୋଟିଏ ବି ଲୋକସଭା ଆସନ ପାଇନଥିଲା। ଆଉ ଠିକ୍ ବର୍ତ୍ତମାନ ଲୋକସଭା ନିର୍ବାଚନର 6 ମାସ ପୂର୍ବରୁ ଏହି ରାଜ୍ୟଗୁଡ଼ିକରେ ହେଉଛି ନିର୍ବାଚନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ 2024 ନିର୍ବାଚନରେ ଠିକ୍ ଏମିତି ହିଁ ହେବ ନା ବର୍ତ୍ତମାନର ରାଜନୈତିକ ପରିସ୍ଥିତି ବଦଳିଛି? ଯେତେବେଳେ ଦେଶର ବିକାଶ, ଓବିସି, ଜିଏସ୍ଟି ଓ ନୋଟବନ୍ଦୀ ପ୍ରମୁଖକୁ ମୁଦ୍ଦା କରି ବିଜେପିର ମୋଦି ସରକାର 2014 ଓ 2019 ନିର୍ବାଚନ ଜିତିଥିଲେ, ସେତେବେଳେ ମୋଦିଙ୍କ ବିରୋଧରେ 19 ନିର୍ବାଚନରେ ରାହୁଲ ଯେଉଁ ନାରା ଦେଉଥିଲେ, ତାହା ଥିଲା ଚୋରର ନାରା। କିନ୍ତୁ ବର୍ତ୍ତମାନ ଏହି ଶବ୍ଦ ପୁରା ଉଭାନ ହୋଇଯାଇଛି। ରାହୁଲଙ୍କ ଟାର୍ଗେଟରେ ବର୍ତ୍ତମାନ ନାହାନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ କିଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଦ୍ଦା ହିଁ ତାଙ୍କ ଫାଶ ବନିବ, ସେହି ବାଟ ତୟାର କରିଛନ୍ତି ରାହୁଲ। ବିଶେଷ କରି ଓବିସି ଓ ଜାତିଗତ ଜନଗଣନାକୁ ମୁଦ୍ଦା କରି ପ୍ରତି ପ୍ରଚାରରେ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି ରାହୁଲ। ମୋଦିଙ୍କୁ ଓବିସି ନାଁରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ଶୁଣନ୍ତୁ।
मोदी जी भाषण में कहते हैं, हिंदुस्तान में कोई जात नहीं है, सिर्फ गरीब है। मोदी जी, अगर हिंदुस्तान में कोई जात नहीं है और सिर्फ गरीब है, तो आप अपने आप को 24 घंटा ओबीसी क्यों कहते हो? आपने ओबीसी का नाम प्रयोग करके बहुत फायदा उठाया, देश के प्रधानमंत्री बन गए, करोड़ों रुपए के आप सूट पहनते हो।
ଆଉ ବର୍ତ୍ତମାନ କେହି ବି ଭାବି ବି ପାରିବେନି, ଯିଏ ଦିନେ ନିଜକୁ ଓବିସି କହୁଥିଲା, ଆଉ ତାଙ୍କୁ ଏବେ କହିବାକୁ ପଡ଼ୁଛି ଦେଶରେ ଜାତି ନାହିଁ, କେବଳ ଗରିବ ଅଛନ୍ତି। ଆଉ ଯେତେବେଳେ ଏହି ଗରିବ ଶବ୍ଦ ଉଠିବ, ଆଉ ସେତେବେଳେ ପ୍ରଶ୍ନ ଉଠିବ ଯେ 10 ବର୍ଷ ମଧ୍ୟରେ ମୋଦି ସରକାର ଗରିବଙ୍କ ସ୍ଥିତି କେଉଁଠୁ କେଉଁଠାରେ ପହଞ୍ଚାଇ ପାରିଛନ୍ତି। ଆଉ ଏସବୁକୁ ଦେଖିଲେ ଲାଗୁଛି, ମୋଦି ଯାହାକୁ ମୁଦ୍ଦା କରି ଦୁଇଟି ନିର୍ବାଚନ ପାରି ହୋଇଥିଲେ, କିନ୍ତୁ ତାଙ୍କରି ମୁଦ୍ଦାକୁ ମୁଦ୍ଦା କରି ମୋଦିଙ୍କୁ ଫସାଇଛନ୍ତି ରାହୁଲ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।